ନମସ୍କାର ଭକ୍ତଗଣ, welcome to SM Odia YouTube channel. ପ୍ରିୟ ଭକ୍ତଗଣ, ମୁଁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ କହିବି ଦୁଇଟି ଲବଙ୍ଗ ଏବଂ ନାଲି ସୂତା ସାହାଯ୍ୟରେ ଆପଣ ଯଦି କୌଣସି ଝିଅକୁ ଭଲ ପାଉଛନ୍ତି ଏବଂ ତାକୁ ନିଜର କରିବା ପାଇଁ ଚାହୁଁଛନ୍ତି, ତେବେ କିପରି ଏହି ସହଜ ସରଳ ବଶୀକରଣ ବିଧି ଦ୍ୱାରା ଭଲ ପାଉଥିବା ଝିଅଟିକୁ ନିଜର କରିପାରିବେ। ପ୍ରିୟ ଭକ୍ତଗଣ, ଆପଣମାନେ ଯଦି ବଶୀକରଣ ବିଧି କରି କରି ଥକିଗଲେଣି କିମ୍ବା ଝିଅଟିକୁ ଭଲ ପାଉଛନ୍ତି କିନ୍ତୁ ନିଜର କରିପାରୁନାହାନ୍ତି, ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଆଜିର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, କାରଣ ଏହି ବିଧିଟି ଏକ ସହଜ ବିଧି ଏବଂ ଭୟଙ୍କର ଶକ୍ତିଶାଳୀ ମଧ୍ୟ ଏହି ବିଧିରେ ରହିଛି। ଏ ବିଧିଟି କରିବା ଦ୍ୱାରା ଆପଣ ଭଲ ପାଉଥିବା ଝିଅ ବା ସ୍ତ୍ରୀ ଲୋକକୁ ମାତ୍ର 10ରୁ 15 ମିନିଟ୍ ମଧ୍ୟରେ ନିଜର ବଶୀଭୂତ କରିପାରିବେ, ନିଜର କାମ ବାସନା ମଧ୍ୟ ସେ ଝିଅ ସହିତ ପୂରଣ କରିପାରିବେ। ତେ ପ୍ରିୟ ଭକ୍ତଗଣ, ଚାଲନ୍ତୁ ସମୟ ନଷ୍ଟ ନକରି ଜାଣିବା ଏ ବିଧିଟି କ'ଣ ଏବଂ ଆପଣମାନେ ଏ ବିଧିଟିକୁ କିପରି କରିବେ। ପ୍ରିୟ ଭକ୍ତଗଣ, ଆପଣମାନେ ଏହି ବିଧିଟିକୁ କେବଳ ମଙ୍ଗଳବାର ଦିନ ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ କରିପାରିବେ ଏବଂ ଏହି ବିଧିଟି କରିବା ପାଇଁ ଆପଣମାନଙ୍କୁ ଏକ ନାଲି ସୂତା ଏବଂ ଦୁଇଟି ଲବଙ୍ଗର ଆବଶ୍ୟକ ପଡ଼ିବ। ପ୍ରିୟ ଭକ୍ତଗଣ, ଦୁଇଟି ଲବଙ୍ଗ ନିଅନ୍ତୁ, ଉତ୍ତର ଦିଗକୁ ନିଜର ଠାକୁର ଘରେ ମୁହଁ କରି ବସନ୍ତୁ ଏବଂ ନାଲି ସୂତା ସାହାଯ୍ୟରେ ସେଇ ଲବଙ୍ଗକୁ 108 ଥର ନାଲି ସୂତାରେ ରାଉଣ୍ଡ ବୁଲାନ୍ତୁ ଏବଂ ଏହି ମନ୍ତ୍ରଟିକୁ 108 ଥର ଉଚ୍ଚାରଣ କରନ୍ତୁ। ପ୍ରିୟ ଭକ୍ତଗଣ, ମନ୍ତ୍ରଟିର ନାମ ହେଉଛି ଓಂ ହ୍ଲିଂ କ୍ଲିଂ ଶ୍ଲିଂ ମା ଚାମୁଣ୍ଡାୟ ନମଃ। ଓಂ ହ୍ଲିଂ କ୍ଲିଂ ଶ୍ଲିଂ ମା ଚାମୁଣ୍ଡାୟ ନମଃ। ପ୍ରିୟ ଭକ୍ତଗଣ, ଏହିପରି ଭାବେ ମନ୍ତ୍ରଟିକୁ 108 ଥର ଉଚ୍ଚାରଣ କରି ସେ ସୂତାଟିକୁ 108 ଥର ବାନ୍ଧି ଦିଅନ୍ତୁ ଏବଂ ଏହାପରେ ସେଇ ଲବଙ୍ଗ ଦୁଇଟିରେ ନିଜର ହାତରେ, ଡାହାଣ ହାତରେ ଧରନ୍ତୁ ଏବଂ ଝିଅଟିର ନାମକୁ 7 ଥର ଉଚ୍ଚାରଣ କରି ସେହି ଲବଙ୍ଗରେ ଫୁଙ୍କ ମାରି ଦିଅନ୍ତୁ ଏବଂ ପୁଣି ଆପଣ ନିଜର ନାମକୁ 7 ଥର ଉଚ୍ଚାରଣ କରନ୍ତୁ ଏବଂ ଏହି ଲବଙ୍ଗ ଦୁଇଟିରେ ଫୁଙ୍କ ମାରି ଦିଅନ୍ତୁ ଏବଂ ଏହାପରେ ଏହି ଲବଙ୍ଗଟିକୁ ନିଜ ପକେଟରେ ରଖିଦିଅନ୍ତୁ ଏବଂ ତା ପରଦିନ ସକାଳେ ଅର୍ଥାତ୍ ବୁଧବାର ଦିନ ସକାଳୁ ଯେଉଁ ଝିଅର ନାମରେ ଏହି ବିଧିଟି କରିଥିବେ, ଲବଙ୍ଗ ଦୁଇଟିକୁ ନିଜ ପକେଟରେ ରଖନ୍ତୁ ଏବଂ ସେ ଝିଅର ସାମ୍ନାକୁ ଯାଆନ୍ତୁ ଏବଂ ସେ ଝିଅର ଆଗରେ ନିଜର ମନର କଥା ଖୁଲମ ଖୁଲା କୁହନ୍ତୁ, ଲାଜ କରନ୍ତୁ ନାହିଁ। କାରଣ ଏହି ଲବଙ୍ଗ ଦୁଇଟି ଯଦି ଆପଣଙ୍କ ପକେଟରେ ରହିବ ଏବଂ ଯେଉଁ ଝିଅ, ସ୍ତ୍ରୀ ଲୋକ, ପୁଅ ପିଲା, ଆପଣ କେଉଁଠି ଚାକିରି କରିଛନ୍ତି, ନିଜର ବସ୍, ସେ ସମସ୍ତ ଲୋକଙ୍କୁ ନିଜର ପକେଟରେ ଲବଙ୍ଗ ଦୁଇଟି ରଖି ଯଦି ନିଜର ମନର କଥା କହୁଛନ୍ତି, ସେ କେବେ ବି ଆପଣଙ୍କ ଉପରେ ରାଗିବେ ନାହିଁ ଏବଂ ଆପଣଙ୍କର ସମସ୍ତ କଥା ମାନିବେ। ଏବଂ ଯଦି କୌଣସି ଝିଅକୁ ଭଲ ପାଉଛନ୍ତି ଏବଂ ତାକୁ ନିଜର କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ବିଧିଟି କରିସାରିବା ପରେ ଲବଙ୍ଗ ଦୁଇଟିକୁ ନିଜର ପକେଟରେ ରଖନ୍ତୁ ଏବଂ ସେ ଝିଅର ସାମ୍ନାକୁ ଯାଇ ନିଜର ମନର କଥା କୁହନ୍ତୁ। ନିଜର ମନର କଥା କହିବାର ମାତ୍ର ଗୋଟିଏ ଘଣ୍ଟାରୁ 2 ଘଣ୍ଟା ମଧ୍ୟରେ ସେ ଝିଅକୁ ନିଜର ବଶୀଭୂତ କରିପାରିବେ ଏବଂ ନିଜ ମନ ମୁତାବକ ସେ ଝିଅକୁ ନଚେଇ ମଧ୍ୟ ପାରିବେ। ତେ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। ତ ପ୍ରିୟ ଭକ୍ତଗଣ, ଆସନ୍ତାକାଲି ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।